ଜିଏସ୍ଟି ଚଢ଼ାଉ ପରେ ହୃଦଘାତରେ ଆଖି ବୁଜିଲେ ସୁନା ବ୍ୟବସାୟୀ। ଆଜ୍ଞା ହଁ, ଜିଏସ୍ଟି ଚଢ଼ାଉ ପରେ ବଢ଼ିଗଲା ହୃଦସ୍ପନ୍ଦନ। ହଠାତ୍ ଛାତିକୁ ଧରି ବସି ପଡ଼ିଲେ ସୁନା ବ୍ୟବସାୟୀ, ଆଉ ଏହାପରେ ଉଡ଼ିଗଲା ପ୍ରାଣବାୟୁ, ଯାହା ସମଗ୍ର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜିଏସ୍ଟି ଚଢ଼ାଉ ପରେ ଜୀବନ ଚାଲିଯାଇଛି ସୁନା ବ୍ୟବସାୟୀଙ୍କର। ଜୟପୁର ବ୍ୟବସାୟୀଙ୍କୁ ମୃତ ଘୋଷଣା କରାଯାଇଛି। ଗତକାଲି ରାତିରେ ଦୀପାବଳି ପାଳି ଶୋଇବାକୁ ଯାଇଥିଲେ, ଆଉ ଆଜି ସକାଳ 8ଟା ବେଳେ ଆଉ ଉଠିନଥିଲେ। ତେବେ ସିଟି ଜିଏସ୍ଟି ଟିମ୍ର ଚଢ଼ାଉ ପରେ ସୁନା ବ୍ୟବସାୟୀଙ୍କ ମୃତ୍ୟୁ ଘଟିଥିବା କଥା ସାମ୍ନାକୁ ଆସିଛି। ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁରରେ। ମୃତ ସୁନା ବ୍ୟବସାୟୀଙ୍କ ନାଁ ପି ହରପ୍ରସାଦ। ସେ ଥିଲେ ଜୟପୁର ସ୍ଥିତ ନ୍ୟୁ ବାସେବି ଜୁଏଲର୍ସର ମାଲିକ। ତେବେ ଗତକାଲି ରାତିରେ ଦୀପାବଳି ପାଳି ସେ ଶୋଇବାକୁ ଯାଇଥିଲେ। ଆଜି ସକାଳ 8ଟାରେ ସେ ଉଠି ନଥିଲେ। ତେବେ ଉଠିବାରେ ବିଳମ୍ବ ହେବାରୁ ତାଙ୍କ ମା, ସ୍ତ୍ରୀ ବାରମ୍ବାର ଡାକ ପକାଇଥିଲେ ତାଙ୍କୁ, ହେଲେ ସେ ଉଠି ହିଁ ନଥିଲେ। ତେବେ ତାଙ୍କ ମା ଆଉ ସ୍ତ୍ରୀ ପଡ଼ୋଶୀଙ୍କୁ ଜଣାଇବା ପରେ ପଡ଼ୋଶୀଙ୍କ ସହାୟତାରେ ତୁରନ୍ତ ପି ହରପ୍ରସାଦଙ୍କୁ ଡାକ୍ତରଖାନା ନିଆଗଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତରେ ତାଙ୍କ ମୃତ୍ୟୁ ଘଟିଥିବା ସୂଚନା ଦେଇଛନ୍ତି ଡାକ୍ତର।
ଦିୱାଲି, ଧନତେରସ ସେ ଟାଇମ୍ରେ ଯାଇକରି ରେଡ୍ କରୁଛନ୍ତି। ସବୁଠୁ ମ୍ୟାକ୍ସିମମ୍ ବିଜନେସ୍ ଆୱାର୍ସରେ ଯାଇକରି ରେଡ୍ କରୁଛନ୍ତି। ଆଉ ୟଙ୍ଗ ପିଲାମାନେ ତାଙ୍କେ କ'ଣ ମାନେ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ପିଲାମାନଙ୍କୁ ଯଦି ଏମିତି ଡରେଇବେ, ଡରେଇକି ରେଡ୍ କରିକି ଏତେ ଏଇଟା ହେଇଯିବ ସେଇଟା ହେଇଯିବ ବୋଲିକି ଡରେଇବା ଲାଗି ଏସବୁ ହେଇଛି।
ଗତ ମଙ୍ଗଳବାର ଧନତେରସ ଥିବା ବେଳେ ସେହି ଦିନ ହିଁ ରାଜ୍ୟର ବିଭିନ୍ନ ସୁନା ଦୋକାନରେ ସିଟି ଜିଏସ୍ଟି ପକ୍ଷରୁ ଚଢ଼ାଉ ହୋଇଥିଲା। ଜୟପୁରର ପି ହରିପ୍ରସାଦଙ୍କ ଦୋକାନ ନ୍ୟୁ ବାସେବି ଜୁଏଲର୍ସରେ ମଧ୍ୟ ଚଢ଼ାଉ ହୋଇଥିଲା। ତେବେ ସେହି ଦିନଠାରୁ ହିଁ ପି ହରିପ୍ରସାଦ ଚାପଗ୍ରସ୍ତ ଥିଲେ ଏବଂ ପି ହରିପ୍ରସାଦଙ୍କ ଭାଇ ପି ରାଜେଶ କହିଛନ୍ତି ଯେ ଗୋଟିଏ ପର୍ବ ବେଳେ ସିଟି ଜିଏସ୍ଟି ଏଭଳି ଚଢ଼ାଉ ହରପ୍ରସାଦଙ୍କୁ ଖୁବ୍ ଆଘାତ ଦେଇଥିଲା। ତେବେ ଏକ ଘଣ୍ଟାରେ 6ରୁ 7 ଘଣ୍ଟା ଧରି ଦୋକାନ ଘରେ ସର୍ଚ୍ଚ ଅପରେସନ କରିଥିଲେ ସିଟି ଜିଏସ୍ଟି ଟିମ୍, ଆଉ ତାର ପ୍ରଭାବରେ ହିଁ ଭାଇଙ୍କର ଏଭଳି ସ୍ଥିତି ହୋଇଥିବା ସେ କହିଛନ୍ତି। ପୂର୍ବରୁ ତାଙ୍କ ଭାଇଙ୍କ ଦୋକାନରେ ଏଭଳି ବାରମ୍ବାର ଚଢ଼ାଉ ହୋଇଛି। ଯଦି କିଛି ତ୍ରୁଟି ଥିଲା କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, କିନ୍ତୁ ତାହା ନକରି ବାରମ୍ବାର ଚଢ଼ାଉ କରାଯିବା ଯୋଗୁଁ ଲୋକ କ'ଣ କହୁଥିବେ ଭାବି ଭାବି ଚିନ୍ତାଗ୍ରସ୍ତ ହୋଇଥିଲେ ଭାଇ, ଆଉ ତାଙ୍କର ମୃତ୍ୟୁ ହୋଇଥିଲା।
ବିଜନେସ୍ରେ ତ ଜାଣିଛନ୍ତି, କାରବାର କଲାବେଳକୁ ଧନତେରସ ହେଉଛି ସବୁ ବର୍ଷର ଜଣ ବିଜନେସ୍ଙ୍କର ଗୋଟେ ଭଲ ଦିନଟା କରିବା ବୋଲି। ସେଇଦିନ ସକାଳେ ଆରାଉଣ୍ଡ 10:30 ନା 11ଟାକୁ ଗୋଟେ 15 ଜଣ ନା 16 ଜଣ ପଳେଇ ଆସିଲେ। ନୋ ପ୍ରାୟର ଇଣ୍ଟିମେସନ୍ ଆସିଲେ, ଘର ପୁରା ଜାବୁଡ଼ କରିଦେଲେ, ପଛକୁ ପଳେଇଲେ, ଆଗକୁ ପଳେଇଲେ, ଲେଡ଼ିଜ୍କୁ ଦୂର କରିଦେଲେ। ସାର୍, ତୁମେ କିଛି ଛୁଇଁବାକୁ ନାହିଁ, ଆମେ ଆସିଛୁ ରେଡ୍ କରିବାକୁ, ସର୍ଚ୍ଚ କରିବାକୁ ଆସିଛୁ, କରିକି ଯିବୁ ବୋଲି କହିଲେ। ଆମେ ସବୁ ସପୋର୍ଟ କଲୁ, କିନ୍ତୁ I think ସେ ଇଏରେ ତାକୁ ଅଲରେଡ଼ି 2-3 ଥର କରିଛନ୍ତି ସେମାନେ। ସେମାନଙ୍କର ରୁଲ୍ ଅନୁସାରେ ସେ ବିଜନେସ୍ କରୁଛେ, ବଟ୍ ଫର୍ ସମ୍ ରିଜନ୍ କିଏ କହିଲେ ନା କ'ଣ କଲେ ଭଗବାନ ଜାଣିଛନ୍ତି, ସେମାନେ ଆଉ ଥରେ ଆସିଗଲେ। ଆଉ ଥରେ ଆସିକି ତାକୁ ପ୍ରେସର କଲେ କି।
ପି ହରିପ୍ରସାଦଙ୍କ ମୃତ୍ୟୁ ପରେ ଜୟପୁର ଚାମ୍ବର ଅଫ୍ କମର୍ସ ପକ୍ଷରୁ ସିଟି ଜିଏସ୍ଟି ଚଢ଼ାଉକୁ ସମାଲୋଚନା କରାଯାଇଛି। ଆଜି ଅପରାହ୍ନ 4 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆସନ୍ତାକାଲି 2 ନଭେମ୍ବର ଦିନ ଜୟପୁର ବନ୍ଦ ଡାକରା ବି ଦିଆଯାଇଛି। ଏହି ବନ୍ଦ ନ୍ୟୁ ବାସେବିଜି ସୁନା ଦୋକାନଠାରୁ ଏକ ରାଲି ବାହାରି ଜୟପୁର ସିଟି ଜିଏସ୍ଟି କାର୍ଯ୍ୟାଳୟରେ ପହଞ୍ଚିବ ବୋଲି ଜୟପୁର ଚାମ୍ବର ଅଫ୍ କମର୍ସ ସଭାପତି ପି ପ୍ରଭାକର ରାଓ କହିଛନ୍ତି।
ଗତ 3 ବର୍ଷ ହେଲା ଆଜ୍ଞା, 3 ବର୍ଷ କରେକ୍ଟ ଧନତେରସ ଟାଇମ୍ରେ ରେଡ୍ କରୁଛନ୍ତି। ଏ ଧନତେରସକୁ ଅପେକ୍ଷା କରୁଛୁ ବିଜନେସମ୍ୟାନ୍, କ'ଣ ସେଦିନ ବିଜନେସ୍ ହେଲେ ଆମର ବର୍ଷ ଯାକ ଇଏ ଠିକ୍ ଚାଲିବ ବୋଲିକି। ସେମ୍ ଭଲ ବିଜନେସ୍ ଟାଇମ୍ରେ ତାଙ୍କୁ ରେଡ୍ କରୁଛନ୍ତି। ଲାଷ୍ଟ 3 ଇୟର୍ସରୁ ଖାଲି ଜୟପୁରରେ ଏଇଟା ଏମିତି କରୁଛନ୍ତି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ପ୍ରଶାସନକୁ, ଆପଣ ରେଡ୍ କରନ୍ତୁ, କିନ୍ତୁ ଯେଉଁଦିନ ବିଜନେସ୍ ହେବ, ମ୍ୟାକ୍ସିମମ୍ ବିଜନେସ୍ ହେବ, ସେଦିନ ଆଟଲିଷ୍ଟ ଅନ୍ତତଃ ଛାଡ଼ି ଦିଅନ୍ତୁ। ନହେଲେ ଆମର କିଛି ଯଦି ହେଲ୍ପ ଦରକାର ଅଛି, ଚାମ୍ବର ଅଫ୍ କମର୍ସର ମେମ୍ବର ଅଛନ୍ତି ସେମାନେ। ଆମେ ବି କେବେ ଏନକରେଜ୍ କରିନୁ ଅନଲଫୁଲ୍ ଆକ୍ଟିଭିଟିସ୍କୁ। ଆମେ ବି ବୁଝେଇବୁ ତାଙ୍କୁ, ବୁଝେଇକିରି ଯାହା ଟ୍ୟାକ୍ସ ଡିପୋଜିଟ୍ କରିବାର ଅଛି ଆମେ ଡିପୋଜିଟ୍ କରିବା ପାଇଁ କହିବୁ। ଏମିତି ଆଗରେ ବି କରିଥିଲୁ ସେଇଟା। ଏମିତି ସଡ଼ନଲି ଗୋଟେ ଭଲ ଏଷ୍ଟାବ୍ଲିଶଡ ବିଜନେସମ୍ୟାନ୍ର ଲସ୍ ହେଲା, ସେଇଟା ବହୁତ ଦୁଃଖ ଲାଗିଲା। ସେ ଦୁଃଖରେ ଆମେ ସିମ୍ପାଥିରେ ବନ୍ଦ କରିବାକୁ କହୁଛୁ।
ବନ୍ଦରେ ଆପଣ ପବ୍ଲିକକୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମୁଁ ତ ଅଲରେଡ଼ି କହିଛି ଆଜ୍ଞା, solidarity to the family who lost their bread winner, ସେଇଟା ହେଉଛି ଆମର ମେନ୍ ଇଏ।
ଜୟପୁର ସ୍ଥିତ city GST enforcement unit officer Akshay Mishra ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ତେବେ ବିଭାଗର ନିର୍ଦ୍ଦେଶରେ ହିଁ ଏହି ଚଢ଼ାଉ ହୋଇଥିଲା ବୋଲି ସେ ନିଜର ସଫେଇ ଦେଇଛନ୍ତି।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।